ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପିଲାମାନେ ତମମାନଙ୍କ ପାଇଁ ଦେଖ ପିଲାମାନେ, MIL Odia ଉପରେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତମମାନଙ୍କ ପାଇଁ ନେଇକି ଆସିଛି MCQ question. ପିଲାମାନେ ବହୁତ ଭଲ ପ୍ରଶ୍ନ ସବୁ ନେଇକି ଆସିଛି, ଯେଉଁଟାକି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍। ଏଥିରୁ ନିଶ୍ଚିତ ଭାବରେ ତମମାନେ ପ୍ରଶ୍ନ ପାଇବ, ଠିକ୍ ଅଛି। ତ ପିଲାମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁଟାକି 1 ନଭେମ୍ବରରୁ 11 ନଭେମ୍ବର ଭିତରେ ତମମାନଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ଅଫିସିଆଲ CHSE ତରଫରୁ ନୋଟିସ୍ ଆସିଛି, ତ ସେଇ ଅନୁସାରେ ଆମେ ତୁମମାନଙ୍କୁ ପ୍ରିପାରେସନ୍ କରୁଛୁ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ 30ଟି MCQ selection type କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିନିଅନ୍ତୁ। ତ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି। ତ ପିଲାମାନେ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଟାଇପ୍ରେ ପ୍ରଶ୍ନ ଆସିଛି। ଧାଡ଼ି ଧାଡ଼ି ଶିବିର କେଉଁଠାରେ ଶୋଭା ପାଉଥିଲା? ଧାଡ଼ି ଧାଡ଼ି ଶିବିର କେଉଁଠାରେ? ମହାନଦୀ ତୀରରେ ନା ଦୟାନଦୀ ତୀରରେ ନା କାଠଯୋଡ଼ି ତୀରରେ ନା କୁଶଭଦ୍ରା ତୀରରେ? ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ନେଇକି ଆସିଛି ପିଲାମାନେ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ଜାଣିଛ? କାଠଯୋଡ଼ି ତୀରରେ, ଠିକ୍ ଅଛି। କାଠଯୋଡ଼ି ତୀରରେ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? ପିଲାମାନେ ଯେଉଁ ଶୁଭ୍ର ତମ୍ବୁଗୁଡ଼ିକ ରହିଛି, ତ ସେଗୁଡ଼ିକ କିପରି ଶୋଭା ପାଉଥିଲା? ଦେଖ ପିଲାମାନେ, ଖଡ଼ି ଶୈଳ ପରିବାର ନା ହିମ ଶୈଳ ପରି? ଦେଖ ପିଲାମାନେ, ଏଠି ପରିବାର ହେବନି, ପରି ହେଲା। ଖଡ଼ି ଶୈଳ ପରି ନା ପିଲାମାନେ ଦେଖ ତୁଷାର ଶୈଳ ପରି ନା ବରଫ ଶୈଳ ପରି? ଦେଖ ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଖଡ଼ି ଶୈଳ ପରି, ଠିକ୍ ଅଛି। ଖଡ଼ି ଶୈଳ ପରି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା ପିଲାମାନେ? ବାଦିତ୍ର ଶବ୍ଦରେ ଆକାଶ ନା ପାତାଳ ନା ଅବନୀ ନା ସାଗର? ପିଲାମାନେ ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଅବନୀ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅବନୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। ଦାସେରେକ ଶବ୍ଦର ଅର୍ଥ କ'ଣ ପିଲାମାନେ? ଦାସେରେକ। ତ ପିଲାମାନେ ଦେଖ, ତମମାନଙ୍କୁ ଯେଉଁ ଆଜି ଯେଉଁ ଟପିକ୍ରୁ ଆମେ ଡିସ୍କସ୍ କରୁଛୁ ଇଏ ହେଉଛି ନନ୍ଦିକେଶ୍ଵରୀ, ଠିକ୍ ଅଛି। ନନ୍ଦିକେଶ୍ୱରୀରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଡିସ୍କସ୍ କରୁଛୁ। ତେଣୁ ଏଇ ନନ୍ଦିକେଶ୍ୱରୀରୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଦାସରେକ ଶବ୍ଦର ଅର୍ଥ କ'ଣ? ବାରା ହେବ ନା ଭାଲୁ ହେବ ନା ଓଟ ହେବ ନା ଜିରାଫ ହେବ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଓଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଠାରେ ବିପଣୀ ବସିଥିଲା? ପିଲାମାନେ କେଉଁଠାରେ ବିପଣୀ ବସିଥିଲା? ତ ୟାର ରାଇଟ୍ ଆନ୍ସର୍ ମହାନଦୀ ବନ୍ଧରେ, କୁଆଖାଇ ବନ୍ଧରେ, କାଠଯୋଡ଼ି ବନ୍ଧରେ ନା ବ୍ରାହ୍ମଣୀ ବନ୍ଧରେ? ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି କାଠଯୋଡ଼ି ବନ୍ଧରେ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେବ କ'ଣ? କାଠଯୋଡ଼ି ବନ୍ଧରେ। ପିଲାମାନେ କାଠଯୋଡ଼ି ବନ୍ଧରେ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ସ୍କନ୍ଧାବାର କାହାକୁ କୁହନ୍ତି? ସ୍କନ୍ଧାବାର କାହାକୁ କୁହନ୍ତି? ଶିବିରକୁ ନା ଛାଉଣି ନା ଘୋଡ଼ାଶାଳ ନା ଖାଦ୍ୟ ଭଣ୍ଡାର? ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଶିବିରକୁ କୁହାଯାଏ ସ୍କନ୍ଧାବାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ନାମରେ ପରିଚିତ? ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ୟାର ଉତ୍ତର ହେଉଛି କେନ୍ଦ୍ରାପଡ଼ା, ଠିକ୍ ଅଛି। ତ ପିଲାମାନେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ହଳାୟୁଧ କିଏ? ହଳାୟୁଧ କିଏ? ଇନ୍ଦ୍ର, ବରୁଣ, ଜନକ, ବଳରାମ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ବଳରାମ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଘ, ବଳରାମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଅସୁରେଶ୍ୱର ପ୍ରଧାନ ଦେବୀ କିଏ? ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ବିମଳା, କମଳା, ରାମଚଣ୍ଡୀ, ହରଚଣ୍ଡୀ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ?
ହରଚଣ୍ଡୀ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? Harachandi is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁଦ୍ୱାର ସଭିପୁର, ଠିକ୍ ଅଛି, ବହୁଦ୍ୱାର ସଭିପୁର କାହାକୁ କୁହାଯାଇଛି? କଟକ, ଭୁବନେଶ୍ୱର, ବିଡ଼ାନାସୀ, ଚୌଦ୍ୱାର। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ଦେଖ, ବହୁଦ୍ୱାର ସଭିପୁର କାହାକୁ କୁହାଯାଇଛି? ବହୁଦ୍ୱାର ସଭିପୁର। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଚୌଦ୍ୱାର। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଶାଳିପୁରର ଆଧୁନିକ ନାମ କ'ଣ? ଶାଳିପୁରର ଆଧୁନିକ ନାମ କ'ଣ? ଶାନ୍ତିପୁର, ସିଂହପୁର, ସାଲେପୁର, ଆଉ କ'ଣ ହେଇପାରିବ? ସୁଜନପୁର। ତ ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଶାଳିପୁରର ଅନ୍ୟ ନାମ, ଠିକ୍ ଅଛି, ଶାଳିପୁରର ଆଧୁନିକ ନାମ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସାଲେପୁର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶାଳିପୁରର ଆଧୁନିକ ନାମ ଆମେ ଆଲୋଚନା କଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ଚଣ୍ଡିଖୋଲ, ଆନନ୍ଦପୁର, ଆଳତି, ଯାଜପୁର। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ ପିଲାମାନେ, ସମସ୍ତେ ଆନ୍ସର୍ ଦେଇ ଚାଲ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଅଳତି। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ କ'ଣ? ଅଳତି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଶୈଳୀକୁ ଦର୍ପଣୀର ଦର୍ପ ବୋଲି କୁହାଯାଇଛି? କେଉଁ ଶୈଳକୁ? କପିଳାସ ଶୈଳ, ବିନାୟକ ଶୈଳ, ସପ୍ତଶଯ୍ୟା ଶୈଳ, ସ୍ୱର୍ଣ୍ଣଚୋଡ଼ ଶୈଳ। ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ବିନାୟକ ଶୈଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ, ଐର ରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ଐର ରାଜାଙ୍କର ଖଣ୍ଡଗିରି, ଧଉଳିଗିରି, ଲଳିତଗିରି, ପୁଷ୍ପଗିରି। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସବୁ ପିଲାମାନେ ଆନ୍ସର୍ ଦେଇ ଚାଲ। ଐର ରାଜାଙ୍କର ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ ପିଲାମାନେ? ଖଣ୍ଡଗିରି, ଧଉଳିଗିରି, ଲଳିତଗିରି, ପୁଷ୍ପଗିରି। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ ଖଣ୍ଡଗିରି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ନିର୍ମଳା ନିର୍ଝର ଗଜପତି, ଖଲିକଟ, ବ୍ରହ୍ମପୁର, କନ୍ଧମାଳ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଖଲିକଟ। ଖଲିକଟ ହେଉଛି ୟାର ରାଇଟ୍ ଆନ୍ସର୍। ନିର୍ମଳା ନିର୍ଝର ଖଲିକଟ ଠାରେ ପ୍ରବାହିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମଞ୍ଜୁସାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମାଲ୍ୟଗିରି, ମାଲ୍ୟାଗିରି, ଠିକ୍ ଅଛି, ନୀଳଗିରି, ମହେନ୍ଦ୍ରଗିରି, ମେଘାସନଗିରି। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ମହେନ୍ଦ୍ରଗିରି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱାହାଙ୍କ ସହଚାରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ବିମଳା, କମଳା, ହିଙ୍ଗୁଳା, ତାରା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ହିଙ୍ଗୁଳା। ହିଙ୍ଗୁଳା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରି ରଖିଛି? ଅଶ୍ୱବଳ, ଦନ୍ତାବଳ, ସୈନ୍ୟବଳ, ପ୍ରଜାବଳ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରି ରଖିଛି? ଅଶ୍ୱବଳ, ଦନ୍ତାବଳ, ସୈନ୍ୟବଳ, ପ୍ରଜାବଳ। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦନ୍ତାବଳ। ପିଲାମାନେ ଦନ୍ତାବଳ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଗମାୟୁ କାହାକୁ କୁହନ୍ତି? ଗମାୟୁ କାହାକୁ କହନ୍ତି? ହାତୀ, ଶାଗୁଣା, ବରାହ, ଶୃଗାଳ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଶୃଗାଳ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଶୃଗାଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସବୁଠାରୁ very very most important question. ତ ଦେଖ ପିଲାମାନେ, ସୁବର୍ଣ୍ଣ କେଶରୀ ଦୁର୍ଗର ନାମ କ'ଣ? ସୁବର୍ଣ୍ଣ କେଶରୀଙ୍କ ଦୁର୍ଗର ନାମ କ'ଣ? ଚୌଦ୍ୱାର ଗଡ଼, ବିଡ଼ାନାସୀ ଗଡ଼, ଶିଶୁପାଳଗଡ଼, କୁଜଙ୍ଗଗଡ଼। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ବିଡ଼ାନାସୀ ଗଡ଼। ଠିକ୍ ଅଛି, ବିଡ଼ାନାସୀ ଗଡ଼ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜା ଅନଶନ କରି କାହା ଦେଉଳରେ ଅଧ୍ୟା ପଡ଼ିଲେ? ଠିକ୍ ଅଛି, ଦେଖ ପିଲାମାନେ, ରାଜା ଅନଶନ କରି କାହା ଦେଉଳରେ ଆଧ୍ୟା ପଡ଼ିଲେ? ଆଧ୍ୟା ହେବ, ଠିକ୍ ଅଛି, ଆଧ୍ୟା ପଡ଼ିଲେ ଶିବ, ବିଷ୍ଣୁ, ଚଣ୍ଡିକା, ଲକ୍ଷ୍ମୀ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଚଣ୍ଡିକା। ୟାର ରାଇଟ୍ ଆନ୍ସର୍ ହେବ କ'ଣ? ଚଣ୍ଡିକା ହେଉଛି ୟାର ରାଇଟ୍ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ୟାର ପରବର୍ତ୍ତୀ ପାର୍ଟରେ ଆମେ ସବୁ ଆଣିବୁ, ଠିକ୍ ଅଛି। ଆଉ ଗୋଟେ ପାର୍ଟରେ ତୁମର କମ୍ପ୍ଲିଟ୍ ନନ୍ଦିକେଶ୍ୱରର ଯେତେ ବି ପ୍ରଶ୍ନ ରହିଛି ସବୁ କଭରେଜ୍ ହେଇଯିବ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ୟାର ସେକେଣ୍ଡ ପାର୍ଟଟି ଦେଖିବା ପାଇଁ ୱେଟ୍ କରନ୍ତୁ। Thank you so much. Thanks for watching this video.